ସମୁଦ୍ରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଅମ୍ଫନ। ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶ ହାଟିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 19ରୁ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହ 135 କିଲୋମିଟର ବେଗରେ ପବନ ଆଶଙ୍କା। ଉପକୂଳରେ ଅମ୍ପନର କମ୍ପନ। ଅଧିକ ପ୍ରଭାବିତ ହେବାକୁ ଥିବା 4 ଜିଲ୍ଲାରେ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। 7 ଜିଲ୍ଲାରେ ଏନ୍ଡିଆର୍ଏଫ୍ର 10 ଟିମ୍। ଏସ୍ଆର୍ସିଙ୍କ ସୂଚନା, ଆବଶ୍ୟକ ହେଲେ ସ୍ଥାନାନ୍ତର ହୋଇପାରିବେ 11 ଲକ୍ଷ ଲୋକ। ମେ 31 ଯାଏଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ଗାଇଡଲାଇନ୍। ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ଓ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ଚାଲିପାରିବ ବସ୍। ରାତି 7ରୁ ସକାଳ 7 ଯାଏଁ କର୍ଫ୍ୟୁ ବଳବତ୍ତର। ଲକଡାଉନ ଆଇନ ଭାଙ୍ଗିଲେ ବର୍ଷେ ଜେଲ୍। ଗୃହ ମନ୍ତ୍ରାଳୟର ଗାଇଡଲାଇନ୍। ସରକାରୀ କର୍ମଚାରୀ କିମ୍ବା ସ୍ଥିରୀକୃତ ବ୍ୟକ୍ତିଙ୍କୁ ବାଧା ଦେବା ଦଣ୍ଡନୀୟ ଅପରାଧ। ଗୁଜବ ପ୍ରଚାର କଲେ ବର୍ଷେ ଜେଲ୍ ସହ ଗଣିବେ ଜରିମାନା। କ୍ୱାରେଣ୍ଟିନ୍ରେ ଗଲେ ପୁରୀ କୁମ୍ଭାରପଡ଼ା ଥାନା ବାବୁଙ୍କ ସହ 30 କର୍ମଚାରୀ। ଗିରଫ ଅଭିଯୁକ୍ତ କୋଭିଡ ପଜିଟିଭ ପରେ ନିର୍ଦ୍ଦେଶ ଦେଲେ ଏସ୍ପି। କରାଯିବ ସମସ୍ତଙ୍କର କରୋନା ଟେଷ୍ଟ। ରାଜ୍ୟରେ ଚତୁର୍ଥ କରୋନା ମୃତ୍ୟୁ। ଦିନକରେ 97 ନୂଆ ପଜିଟିଭ ସହ 834କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 54 ସୁସ୍ଥ। ସଂକ୍ରମଣ ମ୍ୟାପ୍ରେ ସାମିଲ ହେଲା ସମ୍ବଲପୁର। ଦେଶରେ କରୋନା ନେଲାଣି 2872 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାର। ସେପଟେ ବିଶ୍ୱବ୍ୟାପୀ 3,13,000ରୁ ଅଧିକଙ୍କ ମୃତ୍ୟୁ। ସାଂଘାତିକ ପ୍ରଭାବିତ ଆମେରିକା। 90,000 ଟପିଲା ମୃତ୍ୟୁ ସଂଖ୍ୟା। ରସାୟନ ସିଞ୍ଚନ ଦ୍ୱାରା ଦୂରେଇ ଯିବନି କରୋନା ଭୂତାଣୁ, ପାଲଟା ମଣିଷ ପ୍ରତି ସାଜିବ ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା। କ୍ଲୋରିନ୍ କିମ୍ବା ଅନ୍ୟ ବିଷାକ୍ତ ରସାୟନ ପଡ଼ିଲେ ଆଖି ଓ ଚର୍ମ ରୋଗ ସମ୍ଭାବନା। କରୋନା କଷଣ ଆଗରେ ହାରିଗଲା କି ମାର ମମତା? ଝାଡ଼ଖଣ୍ଡରୁ ଚାଲି ଚାଲି ଛତିଶଗଡ଼ ଯିବା ବାଟରେ ପ୍ରସବ କଲେ ସନ୍ତାନକୁ ଛାଡ଼ି ଚାଲିଗଲେ ମହିଳା। ଉଦ୍ଧାର କରି ଦିଶାକୁ ହସ୍ତାନ୍ତର କଲା ଚାଇଲ୍ଡଲାଇନ୍। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ରାଜ୍ୟର ରାଜରାସ୍ତାରେ ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାର ଚିତ୍ର। ମିଳୁନି ଖାଦ୍ୟପେୟ କି ହେଉନି ଯାନବାହନ ବ୍ୟବସ୍ଥା। ପାଦରେ ଚାଲି ଚାଲି ଭିଟାମାଟି ମୁହାଁ ଖଟିଖିଆ ମଣିଷ, ବର୍ଷିଲେ ବିରୋଧୀ। ଏବଂ ପେଟ୍ରୋଲ ଓ ଡିଜେଲ ଭାଟ ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ନିରଞ୍ଜନ କହିଲେ ବୋଝ ଉପରେ ନଳିତା ବିଡ଼ା। ବିଜେପିର ବି ନାପସନ୍ଦ ସରକାରଙ୍କ ଯୁକ୍ତି। ଲୋକଙ୍କୁ ବାଧିବନି ବର୍ଦ୍ଧିତ ଦର। 500 କୋଟି କ୍ଷତିଭରଣା ଆଶା।